ଏସ୍ଆଇଆର୍ ପାଇଁ ଯେଉଁ କମିଟି ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଠନ କରିଛନ୍ତି, ତାର ସଦସ୍ୟ ସଦସ୍ୟମାନେ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କଠୁ ଆରମ୍ଭ କରି, ଶ୍ରୀ ବକ୍ସିପାତ୍ରଙ୍କଠୁ ଆରମ୍ଭ କରି, ନିରଞ୍ଜନ ପୂଜାରୀଙ୍କଠୁ ଆରମ୍ଭ କରି ଏବଂ ବିଭିନ୍ନ କର୍ମକର୍ତ୍ତାମାନେ ଏବଂ ଆମେମାନେ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛୁ ଏବଂ ଗୋଟେ ଟିମ୍ରେ ଯାଇକରି ଭେଟିଥିଲୁ ଏବଂ ଆଲୋଚନା କରିଥିଲୁ ଏବଂ ସେଥିରେ ଏକ ମେମୋରାଣ୍ଡମ୍ ମଧ୍ୟ ତାଙ୍କ ପାଖରେ ଦିଆଯାଇଥିଲା। କାରଣ ଏସ୍ଆଇଆର୍ ପ୍ରୋସେସ୍ ଅତି ଶୀଘ୍ର ଆରମ୍ଭ ହେବ ଏବଂ ମୂଳରୁ ଯେଉଁ ଏ ପ୍ରୋସେସ୍ରେ ଯେଭଳି ଭାବରେ 9,80,000 ଯେଉଁଟା ପ୍ରି ମ୍ୟାପିଂରେ କଟିଛନ୍ତି ଏବଂ ସେଇଟା ଆଉଥରେ ଇଲେକ୍ସନ୍ କମିଶନ ସିଇଓ କହିଲେ ଯେ ତାକୁ ଆଉଥରେ ତାକୁ ପୁଣି ତଦବିର କରାଯାଉଛି ଏବଂ କୌଣସି ଲୋକ, ଯେଉଁ ଆମର ମାଙ୍ଗ ଥିଲା ଯେ କୌଣସି ଲୋକ ବାଦ ପଡ଼ିବେନି ଯେଉଁମାନେ ଜେନ୍ୟୁନ୍ ଲୋକ ଏବଂ ଆମର ଯେଉଁମାନେ ବାହାରେ କାମ କରୁଛନ୍ତି, ଯେଉଁମାନେ ନାହାନ୍ତି, ସେମାନଙ୍କ ପାଇଁ ଆମ କମିଟି ଏବଂ ଆମର ଯେଉଁ ଟିମ୍ ଉଦ୍ବେଗ ପ୍ରକାଶ କରିଥିଲା ଏବଂ ସେମାନଙ୍କୁ ଆମ୍ପଲ୍ ଅପରଚ୍ୟୁନିଟି, ସୁଯୋଗ ଦେବା ଉଚିତ ଏବଂ ତାକୁ ଦେଲା ପରେ ସବୁ ପ୍ରୋସେସ୍ ଗଲା ପରେ ଏମିତି ବି ପରିସ୍ଥିତି ହେଇପାରେ ଯେ ଜଣେ ଲୋକର ଫ୍ୟାମିଲି ଅଛନ୍ତି, କେହି ନାହାନ୍ତି, ଜଏଣ୍ଟ ଫ୍ୟାମିଲିରେ ତାର ବାପା, ତାଙ୍କ ବାପାଙ୍କ ବାପାର ବାପା, ସେମାନେ ଯିଏ ତାଙ୍କର ଯେଉଁମାନେ ଲାଇନେଜ୍ ଅଛନ୍ତି, ଉତ୍ତରାଧିକାରୀ ଯେଉଁମାନେ ଅଛନ୍ତି, ସେ ହୁଏତ ବାହାରେ କାମ କରିବାକୁ ଯାଉଛନ୍ତି କିନ୍ତୁ ଆସୁଛନ୍ତି ଗାଁକୁ, ଗାଁରେ ତାଙ୍କର କଥା ବି ଅଛି। ତେଣୁ ଏସବୁ ଗୁଡ଼ାକୁ ତଦବିର କରିବେ ଏବଂ ବିଏଲ୍ଓ ସାଙ୍ଗରେ ବିଏଲ୍ଏ ମାନଙ୍କୁ କେମିତି ଟ୍ରେନିଂ ଦିଆଯିବ ଏବଂ ବିଏଲ୍ଓ ସାଙ୍ଗରେ ଯେଉଁ ଭଲେଣ୍ଟିୟର ଦିଆଯିବ, ସେ ଆମର ମତ ଥିଲା ଯେ କୌଣସି ପଲିଟିକାଲ ପାର୍ଟିର ନ ଦେଇକରି କେମିତି ଭାବରେ ନ୍ୟୁଟ୍ରାଲ କି ରାସନାଲ ଲୋକଙ୍କୁ ଦିଆଯିବ। ଏବଂ ସେଥିରେ ସିଓ କହିଲେ ଯେ ନାଇଁ, ତାକୁ ଆମେ ଯେଉଁମାନେ ଆଉଟସୋର୍ସିଂ ନୁହେଁ, ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିକି ଦେବୁ ଏବଂ ଯେଉଁମାନେ ରାସନାଲ ଏବଂ ଆମ ନେଇକି ତାଙ୍କର ସେ ସହଯୋଗ କରିବେ ଯେଉଁମାନେ ବିଏଲ୍ଓ ଅଛନ୍ତି। ଆଉ ବିଏଲ୍ଏ ମାନଙ୍କୁ ଟ୍ରେନିଂଠୁ ଦେଇକି ପ୍ରୋସେସ୍ କେମିତି ଆରମ୍ଭ ହେବ, ଇଆର୍ଓ ମାନଙ୍କ ପାଖରେ କିଭଳି ଦାଖଲ ହେବ ଏବଂ ଯେଉଁ ଇନ୍ୟୁମରେସନ୍ ଫର୍ମ ଏବଂ ଅନ୍ୟ ଗୁଡ଼ିକ କେମିତି ପ୍ରୋସେସ୍ ହେଲାଣି, ଏଇ ମାସ ଶେଷ ସୁଦ୍ଧା, ଯଦିଓ ମାସେ ତାଙ୍କ କ୍ୟାଲେଣ୍ଡରରେ ସେମାନେ ଦର୍ଶାଇଛନ୍ତି, ଏଇ ମାସ ଶେଷ ସୁଦ୍ଧା ତାହା ଉପଲବ୍ଧ ହେବ ବୋଲି ସିଓ ଦର୍ଶାଇଥିଲେ, ଟିମ୍ ସାଙ୍ଗରେ ଆଲୋଚନା କରିଥିଲେ।
ଏବଂ ଏସ୍ଆଇଆର୍ ବିରୁଦ୍ଧ ସପକ୍ଷରେ ଯାହା ଆମେ ଜାଣିବାକୁ ଚାହିଁଥିଲୁ, ଆମର ଦାବି ଯାହା ଥିଲା ଯେ କେହି ଭୋଟର ବାଦ ନ ପଡ଼ନ୍ତୁ, ସେ ବିଷୟରେ ସେ ଆମକୁ ଫର୍ମ ଯେଉଁଟା ଦେଲେ, କହିଲେ ଯେ ଏଇ ଫର୍ମ ଅନୁସାରେ ବିଏଲ୍ଓ ଯେଉଁମାନେ ଅଛନ୍ତି, ସମସ୍ତ ଭୋଟରମାନଙ୍କୁ 2025ରେ ପ୍ରକାଶ ପାଇଥିବା ଭୋଟର ଲିଷ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦିଆଯିବ ଏବଂ ଯେଉଁମାନଙ୍କର ସମ୍ପର୍କୀୟମାନେ ବାହାରେ କାମ କରୁଛନ୍ତି, ତାଙ୍କର ସମ୍ପର୍କୀୟମାନେ ତାକୁ ସାର୍ଟିଫାଇ କରିବେ ଯେ ମୋର ଭାଇ କି ମୋର ବାପା କି ମୋର ଦାଦା କି ମୋର ଖୁଡ଼ି ଯାଇ ପଦାରେ କାମ କରୁଛନ୍ତି, ତାକୁ ସେମାନେ ଗ୍ରହଣ କରିବେ। ଏବଂ ନୂଆ ଭୋଟର ଯେଉଁଗୁଡ଼ିକ ଅଛି ତାକୁ ଜୁଲାଇ ମାସରେ, ଯେଉଁମାନଙ୍କୁ ନୂଆ ଭୋଟର 18 ବର୍ଷ ହେଇଛି, ତାକୁ ଜୁଲାଇ ମାସରେ ତାପରେ ଯାଇକି ତାଙ୍କୁ ଇନକ୍ଲୁଡ଼ କରାଯିବ। ଏବଂ ସମସ୍ତ ଭୋଟର ଯେଉଁମାନେ ପ୍ରକୃତ ଭୋଟର ଯେଉଁମାନେ ଅଛନ୍ତି ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ଗୋଟିଏ ଜାଗାରେ ଜଣେ ଭୋଟର ହେଇପାରିବ, ସେହି ଅନୁସାରେ ଯିଏ ଯେଉଁଠି ଇଚ୍ଛା ପ୍ରକାଶ କରିବ, ଯେଉଁ ବୁଥରେ ରହିବାକୁ ଚାହିଁବ, ତା ମଧ୍ୟ ସେ କ୍ଲିଅର କରିଛନ୍ତି ଯେ ଯେଉଁ ବୁଥରେ ଯିଏ ରହିବାକୁ ଚାହିଁବ ତାର ଗୋଟେ ଫର୍ମ ଫିଲ୍ଅପ୍ କରିକି ଦେଲେ ସେଇ ବୁଥରେ ସେ ଭୋଟରକୁ ଇନକ୍ଲୁଡ଼ କରାଯିବ। ଏବଂ ପ୍ରତ୍ୟେକ ବୁଥରେ ଆମର ଯେଉଁ ଭଲେଣ୍ଟିୟର ଆପଏଣ୍ଟମେଣ୍ଟ କଥା ଆମର ଗୋଟେ ସନ୍ଦେହ ଥିଲା ଯେ କୌଣସି ପଲିଟିକାଲ ପାର୍ଟିର ଭଲେଣ୍ଟିୟର୍ସ ରହିବେ, ସେ କ୍ଲିଅର ମନା କରିଦେଇଛନ୍ତି, କେବଳ ସରକାରୀ କର୍ମକର୍ତ୍ତା, ସରକାରୀ ଚାକିରିଆ, ଯେ ରେଗୁଲାର ଚାକିରିଆ ସେଇମାନେ ହିଁ ରହିବେ ଏବଂ ପ୍ରତ୍ୟେକ ବୁଥରେ 2-3 ଜଣ ଲେଖା ସୁପରଭାଇଜର ରହିବେ ଏବଂ ଏ କାର୍ଯ୍ୟକୁ କରିକି ତଦାରଖ କରିକି ସଠିକ୍ ଭାବରେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।